ପିଲାମାନେ, welcome back to my YouTube channel Learn with Suraj. ତ ମୁଁ ଆଜି ପିଲାମାନଙ୍କ ପାଇଁ ନେଇ ଆସିଛି 50ଟି ଇନସେକ୍ଟସ୍ ନେମ୍, ଏମିତି କହିବାକୁ ଗଲେ କୀଟପତଙ୍ଗମାନଙ୍କର ନାଁ। ଯେମିତିକି ନର୍ମାଲି ଆମେ ଦେଖିଥାଉ କ'ଣ ଜନ୍ଦା, ମାଛି, ଏମାନଙ୍କୁ ବି କ'ଣ କୁହାଯାଏ। ଛୋଟ ପିଲାମାନଙ୍କ ପାଇଁ ଏଇସବୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟେଡ଼ ଆଉ ସେମାନଙ୍କୁ ବହୁତ ଶିଖିବାର ଅଛି ଏଥିରୁ। କ'ଣ ନା ଆମର କ'ଣ କୁହାଯାଏ, ଯେମିତିକି ମହୁମାଛିକୁ କ'ଣ କୁହାଯାଏ, ମଶା ଉଡ଼ୁଛି ତାକୁ କ'ଣ କୁହାଯାଏ। ବେଳେବେଳେ କ'ଣ ହୁଏ ନା, ଘରେ ବାପା, ମାମା, ଜେଜେବାପା ଖେଳିବା ସମୟରେ ବି ଆପଣମାନେ ଏଇଟା ପିଲାଙ୍କୁ ଶିଖେଇ ପାରିବେ। କେମିତି ନା ଖେଳିବା ସମୟରେ ଆମେ ଯଦି ଦେଖୁଛେ ପିଲାର କ'ଣ ଚାରିପଟେ ଗୋଟେ ପ୍ରଜାପତି ଉଡ଼ୁଛି, ତ ଆମେ ତାକୁ ପଚାରି ପାରିବା ଯେ ପୁଅ, ଏଇଟା କ'ଣ ଉଡ଼ୁଛି? ସେତେବେଳେ ଆମେ ପଚାରିଲେ ସେ କହିପାରିବ ଯେ ମାମା, ଏଇଟା ବଟରଫ୍ଲାଏ। ତ ସେଇଠୁ ଆମେ ବି ପିଲାଙ୍କୁ ଶିଖାଇ ପାରିବା। ତ ଚାଲନ୍ତୁ ଦେଖିବା। ପ୍ରଥମେ ଅଛି କ'ଣ ଆମର ଆଣ୍ଟ। ଆଣ୍ଟ ଅର୍ଥ କ'ଣ ନା ଜନ୍ଦା। ପାଖରେ ଗୋଟେ ଖାତା ରଖି ରଖନ୍ତୁ, ଯାହାଦ୍ୱାରା କି ଆମେ କ'ଣ ଜଣାପଡ଼ିବ ଯେ ଆମେ କ'ଣ କାହାର ଓଡ଼ିଆ କ'ଣ, କାହାର ଇଂଲିଶ କ'ଣ। ଆଉ ସ୍ପେଲିଂ ବେଳେବେଳେ ପିଲାମାନଙ୍କର ଭୁଲ ହେଇଯାଏ, ତ ଏଇଟାକୁ ଲେଖି ରଖନ୍ତୁ ଖାତାରେ। ତାପରେ ଦେଖିବା କ'ଣ ହନି ବି। ତାପରେ ଦେଖିବା କ'ଣ ନା ମସ୍କିଟୋ। ତାପରେ ଦେଖିବା କ'ଣ ଆମର ଗ୍ରାସୋପର। ତାପରେ ଦେଖିବା ଫ୍ଲାଏ। ଫ୍ଲାଏ ପ୍ରକୃତରେ ମାଛିକୁ କ'ଣ କୁହାଯାଏ ନା ପିଲାମାନେ, ମାଛିକୁ କୁହାଯାଏ କ'ଣ ନା ଆମର ବି। ବି ଅର୍ଥ ମାଛି। ହନି ବି ଅର୍ଥ କ'ଣ? ମହୁମାଛି। ଯେହେତୁ ହନି ଅର୍ଥ ମହୁ, ମହୁ ସଂଗ୍ରହ କରୁଥିବାରୁ ସେଇ ମାଛିକୁ ମହୁମାଛି କୁହାଯାଏ। ଆଉ ଏଠି ମାଛିକୁ କ'ଣ କୁହାଯାଏ? ଫ୍ଲାଏ। କିନ୍ତୁ ପ୍ରକୃତରେ ଯେହେତୁ ଏଇଟା ଘରମାନଙ୍କରେ ଉଡ଼ୁଥାଏ, ତେଣୁ ଆକୁ କୁହାଯାଏ ଫ୍ଲାଏ। କିନ୍ତୁ ପ୍ରକୃତରେ ଏହାର ନାଁ ହେଉଛି କ'ଣ? ବି। ଆଉ କ'ଣ ନା କ୍ରିକେଟ୍। ଏଇଟା ଠିକ୍ କ୍ରିକେଟ୍ ଟାଇପ୍ର କାମ କରେ। କ୍ରିକେଟ୍ରେ ଯେମିତି କ'ଣ ସବୁ ସ୍ପିଡ଼ ବଲ୍ ପଡ଼େ, ଇଏ ୟା କାମ ହେଉଛି ସେଇଆ। ଇଏ ଗୋଟେ ଜାଗାରୁ ସ୍ଥିର ନଥାଏ, ଇଏ ବାରମ୍ବାର ଏଠୁ ସେଠି, ଏଠୁ ସେଠି, ଏ ପତ୍ରରୁ ସେ ପତ୍ରକୁ ଉଡ଼ୁଥାଏ। ତେଣୁ ଏହାର ନାଁ କ୍ରିକେଟ୍ ଦିଆଯାଇଛି। ପ୍ରକୃତରେ ଏଇଟା ଗୋଟେ ଛୋଟ ଜୀବ। ତ ତାପରେ ବଟରଫ୍ଲାଏ। ବଟରଫ୍ଲାଏ କହିଲେ ପ୍ରଜାପତି। କକ୍ରୋଚ୍ କହିଲେ ଅସରପା। ବିଟଲ୍। ବିଟଲ୍ କହିଲେ କ'ଣ ନା ଗୋଟେ ପ୍ରକାର ପୋକ, ଯେଉଁମାନେ ଆମର କ୍ଷେତ ଗୁଡ଼ିକୁ ନଷ୍ଟ କରିଥାନ୍ତି। ବେଡ଼ବଗ୍ କହିଲେ ଆମର ସାଧାରଣତଃ ଗୋବରରେ ଦେଖାଯାଏ, ଅସନା ସ୍ଥାନରେ ଦେଖାଯାଏ। ଫାୟାର ଫ୍ଲାଇଜ୍। ଫାୟାର ଫ୍ଲାଇଜ୍ କହିଲେ ଏ ବି ସାଧାରଣତଃ କ'ଣ ମଶା ଟାଇପ୍ର ପିଲାମାନେ, ଇଏ ମଣିଷକୁ କ୍ଷତି ପହଞ୍ଚେଇଥାଏ। ରେଡ଼୍ ବଗ୍। ରେଡ଼୍ ବଗ୍ କହିଲେ ଆମର କ'ଣ କୁହାଯାଏ ୟାକୁ ନା ଆମର ଦେଖିବା କ'ଣ ନା ଆମର ମୋଥ୍। କ'ଣ ପିଲାମାନେ ନା ମୋଥ୍। ତାପରେ ଦେଖିବା ଡିଗର ୱାସ୍ପ। ମୋଥ୍ ବି ଗୋଟେ ପ୍ରକାରର ପୋକ, ଯେଉଁଥିରୁ କି ଆମର କ'ଣ ବିଭିନ୍ନ ପ୍ରକାରର ଆମର କୋଷ ତିଆରି ହୋଇଥାଏ, ଯେମିତିକି ଯେଉଁଥିରୁ ସୂତା ପ୍ରସ୍ତୁତ କରାଯାଏ। ଡିଗର ୱାସ୍ପ ଏଗୁଡ଼ା କ'ଣ ନା ଗୋଟେ ପ୍ରକାରର ମହୁ ମଧ୍ୟ ସଂଗ୍ରହ କରନ୍ତି, କିନ୍ତୁ ଏମାନେ ସଂଗ୍ରହ କରିକି ରଖନ୍ତି ନାହିଁ, ଏମାନେ ସବୁ ନିଜେ ଖାଇଯାଆନ୍ତି। ଆଉ ଏଇଟା କ'ଣ? Dragon fly. Dragon fly କହିଲେ ଆମର କ'ଣ? କଙ୍କି। ଏଇଟା ହେଉଛି ଆମର ବଟରଫ୍ଲାଏ, ପ୍ରଜାପତି, ଡ୍ରାଗନ୍ ଫ୍ଲାଏ, କଙ୍କି। ତାପରେ ହେଉଛି ଫ୍ଲିଆ। ଫ୍ଲିଆ କ'ଣ ନା ଏଇଟା ଗୋଟେ ପ୍ରକାରର ଉଙ୍କୁଣି ଟାଇପ୍ର ପୋକ। ତାପରେ ଦେଖିବା କ'ଣ ଲିଫ୍ ଇନସେକ୍ଟ। ଲିଫ୍ ଇନସେକ୍ଟ କହିଲେ ଏଇଟା ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ପତ୍ର ଭଳି, ତେଣୁ ୟା ନାଁ ରଖାଯାଇଛି ଲିଫ୍ ଇନସେକ୍ଟ। କ'ଣ ରଖାଯାଇଛି ନା ଲିଫ୍ ଇନସେକ୍ଟ, ଯାହାଦ୍ୱାରା କି ଜଣାପଡ଼ିବ ଯେ ଇଏ କ'ଣ ସମ୍ପୂର୍ଣ୍ଣ ରୂପେ ପତ୍ର ଭଳି। ଗୋଟେ ଗୋଟେ ସ୍ଥାନରେ ତ ଏଇଟା ଥାଇକି ଜଣାପଡ଼େନି। ବିନ୍ ୱିଭିଲ୍। ବିନ୍ ୱିଭିଲ୍ କ'ଣ ନା ଗୋଟେ ପ୍ରକାର ପୋକ। ଇଏ ମଧ୍ୟ କ'ଣ ସବୁ ମାଟି ଫାଟି ଜାଗାରେ ଅପରିଷ୍କାର ପତ୍ର ସବୁ ଖାଇଥାନ୍ତି। ଗ୍ରୀନ୍ ଫ୍ଲାଏ। ଗ୍ରୀନ୍ ଫ୍ଲାଏ କ'ଣ ନା ଇଏ ବି ଗୋଟେ ପ୍ରକାରର।